ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣାକୁ କେନ୍ଦ୍ର କରି ଏବେ ମହାରାଷ୍ଟ୍ରରେ ଜଣେ ମହିଳାଙ୍କ ଲିଭ୍ ଇନ୍ ପାର୍ଟନର ତାଙ୍କୁ ଧମକ ଦେଇଛନ୍ତି। ଶ୍ରଦ୍ଧାକୁ ଅଫତାବ ୩୫ ଖଣ୍ଡ କରିଥିଲା, ହେଲେ ମୁଁ ତତେ ୭୦ ଖଣ୍ଡ କରିଦେବି ବୋଲି ମହିଳାଙ୍କୁ ଧମକ ଦିଆଯାଇଛି। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ଲିଭ୍ ଇନ୍ ପାର୍ଟନର ଅର୍ସଦ ସଲିମଙ୍କ ନିର୍ଯାତନାରେ ସେ ଅତିଷ୍ଠ ହୋଇପଡ଼ିଲେଣି। ପାର୍ଟନରଙ୍କ ଇଚ୍ଛା ଅନୁସାରେ କାମ ନ କଲେ ସେ ତାଙ୍କୁ ୭୦ ଖଣ୍ଡ କାଟିଦେବାକୁ ଧମକ ଦିଆଯାଇଥିବା କଥା କହିଛନ୍ତି ମହିଳା ଜଣକ। ନଭେମ୍ବର ୨୯ରେ ଧୁଲେ ପୋଲିସକୁ ଦେଇଥିବା ଅଭିଯୋଗରେ ମହିଳାଙ୍କୁ ଅର୍ସଦ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ଜୁଲାଇ ୨୦୨୧ରୁ ଦୁହେଁ ଏକାଠି ରହୁଥିଲେ। ଏହା ପୂର୍ବରୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ ମହିଳା ଜଣକ, କିନ୍ତୁ ୨୦୧୯ରେ ଏକ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏକ ସନ୍ତାନ ମଧ୍ୟ ତାଙ୍କର ଅଛି। ପ୍ରଥମ ସ୍ୱାମୀର ମୃତ୍ୟୁ ପରେ ସେ ହର୍ଷଲ ମାଲି ନାମକ ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ବାସ୍ତବରେ ସେ କିନ୍ତୁ ହର୍ଷଲ ମାଲି ନଥିଲେ, ଅର୍ସଦ ସଲିମ ଥିଲେ। ସେ ତାଙ୍କୁ ଧୁଲେର ଲାଲିଙ୍ଗାହାର ଜଙ୍ଗଲକୁ ନେଇ ସେଠାରେ ବଳାତ୍କାର କରିଥିଲେ। ଏହାପରେ ତାଙ୍କର ଏକ ଭିଡିଓ ଉତ୍ତୋଳନ କରି ବାରମ୍ବାର ଧମକ ଦେଉଥିଲେ। ଏହାପରେ ଦୁହେଁ ଏକାଠି ରହିବାକୁ ସ୍ଥିର କଲେ। ଜୁଲାଇ ୨୦୨୧ରେ ଉଭୟ ଅମାଲରନ ଯାଇ ସେଠାରେ ଲିଭ୍ ଇନ୍ ସମ୍ପର୍କରେ ରହିବା ପାଇଁ ଏକ ଆଫିଡେଭିଟ୍ ପ୍ରସ୍ତୁତ କରିଥିଲେ। ସେ ଜାଣିବାକୁ ପାଇଲେ ବ୍ୟକ୍ତିଙ୍କ ନାମ ହର୍ଷଲ ମାଲି ନୁହଁ, ବରଂ ଅର୍ସଦ ସଲିମ ଥିଲା। ପରେ ଯୁବକ ଜଣକ ତାଙ୍କୁ ବାରମ୍ବାର ଧମକ ଦେବା ସହିତ ଧର୍ମ ପରିବର୍ତ୍ତନ କରିବାକୁ ଧମକ ଦେଉଥିଲେ। ଏହା ସହ ତାଙ୍କ ପୁଅକୁ ମଧ୍ୟ ମାରପିଟ କରୁଥିବା ଅଭିଯୋଗ କରିଥିଲେ ମହିଳା ଜଣକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।